ଆଜି ମାଣବସା ଗୁରୁବାର, ଘରେ ଘରେ ଧନଧାନ୍ୟର ଦେବୀଙ୍କ ପୂଜାର୍ଚ୍ଚନା ଚାଲିଛି। ଏହି ଅବସରରେ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ସମୂହ ଲକ୍ଷ୍ମୀ ପୁରାଣ ପାଠ। ଶହୀଦନଗର ଦୁର୍ଗାପୂଜା ମଣ୍ଡପରେ ଏକାଠି ମହାଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ସହ ଲକ୍ଷ୍ମୀ ପୁରାଣ ପାଠ କରୁଛନ୍ତି 100ରୁ ଅଧିକ ମହିଳା। ବିଶ୍ୱବ୍ୟାପୀ ଲକ୍ଷ୍ମୀ ପୁରାଣର ପ୍ରଚାର ପ୍ରସାର ପାଇଁ ଏଭଳି ଉଦ୍ୟମ କରାଯାଇଛି। ତେବେ ଲକ୍ଷ୍ମୀ ପୁରାଣ ପାଠ ସ୍ଥଳରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ସ୍ୱାଭାବିକ ଭାବରେ ସ୍ଥାନୀୟ ଅଞ୍ଚଳ ଗୋଟିଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇସାରିଥିବ, କାରଣ ଲକ୍ଷ୍ମୀ ପୁରାଣ ପାଠ କରାଯାଉଛି। ଏଇଭଳି ଏକ ଅଭିନବ ଚେଷ୍ଟା, ଅଭିନବ ପ୍ରୟାସ କେବେଠାରୁ ଚାଲିଛି ନା ଏଇ ବର୍ଷ ଆରମ୍ଭ ହୋଇଛି, ଏବଂ ଏଇଭଳି ଏକ ଚିତ୍ର ଦେଖିଲେ କେତେ ଖୁସି ଲାଗୁଛି ପ୍ରକୃତରେ ମନକୁ?
ଦେଖନ୍ତୁ ବିଭୁ, ଆମ ଓଡ଼ିଆ ଘରରେ 12 ମାସରେ 13 ଓଷା କୁହାଯାଏ। ତା ଭିତରୁ ସ୍ୱତନ୍ତ୍ର ପୂଜା ହେଉଛି ମା ଲକ୍ଷ୍ମୀଙ୍କ ପୂଜା କରାଯାଏ, ଯେଉଁଟା ସମସ୍ତେ ସମସ୍ତଙ୍କ ଘରେ ଚିତା ପକାଇକି, ଝୋଟି ପକାଇକି, ସମସ୍ତେ ଧଳା ଶାଢ଼ୀ ପିନ୍ଧି ମାଙ୍କର ପୂଜା କରନ୍ତି, ମାଙ୍କର ପୁରାଣ ପାଠ କରନ୍ତି। କିନ୍ତୁ ଆମେ ଏବେ ଅଛୁ ଭୁବନେଶ୍ୱରର ଶହୀଦନଗର ଦୁର୍ଗା ପୂଜା ମଣ୍ଡପରେ, ଯେଉଁଠି ସମୂହ ଲକ୍ଷ୍ମୀ ପୁରାଣ ପାଠ କରାଯାଉଛି। ଜାତି ଧର୍ମ ସବୁକୁ ଛାଡ଼ିକି ସବୁ ମହିଳାମାନେ ଏଠି ସମାନ ପ୍ରକାରର ଶାଢ଼ୀ ପିନ୍ଧି ସମସ୍ତେ ମିଶିକି ଏଠି ଲକ୍ଷ୍ମୀ ପୁରାଣ ପାଠ କରୁଛନ୍ତି। କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ ଭିଜୁଆଲ ଯେ କୋଉଭଳି ଭାବରେ ସମସ୍ତେ ସମାନ କଲରର ଶାଢ଼ୀ ପିନ୍ଧି ସମସ୍ତେ ଲକ୍ଷ୍ମୀ ପୁରାଣ ପଢୁଛନ୍ତି। ଏହାର ଲକ୍ଷ୍ୟ କ'ଣ ରହିଛି ଯେ ବିଶ୍ୱବ୍ୟାପୀ ପ୍ରଚାର ପ୍ରସାର କରିବା ଲକ୍ଷ୍ମୀ ପୁରାଣ। ଆମର ଓଡ଼ିଆ ଘରର ବୋହୂମାନେ ଯେଉଁ ଲକ୍ଷ୍ମୀ ମାନେ ମାଙ୍କର ପୂଜା କରନ୍ତି ଆଉ ପୁରାଣ ପଢ଼ନ୍ତି। ଆସନ୍ତୁ ଆମେ କଥା ହେବା ଯେ ଲକ୍ଷ୍ମୀ ପୁରାଣ ଏଠି ଯେଉଁ ପାଠ କରାଯାଉଛି ତାର କ'ଣ ରହିଛି ବିଶେଷତ୍ୱ ଆଉ ତାର ଉଦ୍ଦେଶ୍ୟ କ'ଣ ରହିଛି। ମ୍ୟାଡ଼ାମ, ଲକ୍ଷ୍ମୀ ପୁରାଣର ଏଇ ଯେଉଁ ପାଠ କରାଯାଉଛି ତାର ଉଦ୍ଦେଶ୍ୟ କ'ଣ ରହିଛି?
ନା ଦେଖନ୍ତୁ, ଆମେ ଲକ୍ଷ୍ମୀ ପୁରାଣରେ 450 ବର୍ଷ ତଳୁ ବଳରାମ ଦାସଙ୍କ ଦ୍ୱାରା ରଚିତ ଯେଉଁ ଲକ୍ଷ୍ମୀ ପୁରାଣରେ ଯେଉଁ ସାମାଜିକ ବାର୍ତ୍ତା ରହିଛି, ବର୍ତ୍ତମାନ ବିଶ୍ୱସ୍ତରରେ ଯେଉଁ ସବୁ ସମସ୍ୟା ଚହଳ ପକେଇଛି, ଯେମିତିକି ମହିଳା ସଶକ୍ତିକରଣର କଥା କୁହନ୍ତୁ, ସ୍ୱଚ୍ଛତା କଥା କୁହନ୍ତୁ, ଜାତି ପ୍ରଥା କଥା କୁହନ୍ତୁ ବା ଦକ୍ଷତା କଥା କୁହନ୍ତୁ, ସବୁକିଛି ଏଇ ଲକ୍ଷ୍ମୀ ପୁରାଣରେ ହିଁ ରହିଛି। ତେଣୁ ଆମର ସେଇ ପ୍ରଚାର ପ୍ରୟାସ ରହିବ ଯେ ଲକ୍ଷ୍ମୀ ପୁରାଣରେ ଯେଉଁ ସାମାଜିକ ବାର୍ତ୍ତା ରହିଛି ତାହାକୁ କେମିତି ଆମେ ବିଶ୍ୱ ଦରବାରରେ ପହଞ୍ଚେଇବୁ। ସେଇ ପ୍ରୟାସରେ ଆଜି ଏଠି ଭୁବନେଶ୍ୱର ଶହୀଦନଗର ପୂଜା ମଣ୍ଡପରେ ସବୁ ଜାତି, ଧର୍ମ, ବର୍ଣ୍ଣ, ବର୍ଗ ନିର୍ବିଶେଷରେ ଏକାଠି ମହିଳା ବସିକି ଲକ୍ଷ୍ମୀ ପୁରାଣ ପାଠ କରୁଛନ୍ତି ଏବଂ ଭୁବନେଶ୍ୱର ବ୍ୟତୀତ ଅଲଗା ଜିଲ୍ଲାରେ ମଧ୍ୟ ଏଇ କାର୍ଯ୍ୟକ୍ରମ ଚାଲିଛି, ଆମର ବିଭିନ୍ନ ରାଜ୍ୟରେ ମଧ୍ୟ ଚାଲିଛି ଏବଂ ଆମର ବିଭିନ୍ନ ଦେଶରେ ମଧ୍ୟ, ବାହାର ଦେଶରେ ମଧ୍ୟ ଏଇ କାର୍ଯ୍ୟକ୍ରମ ଆମେ ଚାଲିଛି। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ଆଧ୍ୟାତ୍ମିକ ଭାବରେ ଯାହା ସାମାଜିକ ବାର୍ତ୍ତା ରହିଛି ତାକୁ ଲୋକମାନେ ହୃଦୟଙ୍ଗମ କରନ୍ତୁ ଆଉ ସେଥିରେ ସେଇଟାକୁ ମାନିକି ଚଳନ୍ତୁ।
ଦେଖୁଥିଲେ ବିଭୁ କୋଭଳି ଭାବରେ ଏଠି ଲକ୍ଷ୍ମୀ ପୁରାଣ ପ୍ରଚାର ପ୍ରସାର କରିବା ଏହାର ମୁଖ୍ୟ ଲକ୍ଷ୍ୟ ରହିଛି। ପଚାରିବା, ଏଠି ଜଣେ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ଲକ୍ଷ୍ମୀ ପୁରାଣ ଏଠି ଯେଉଁ ପାଠ କରାଯାଉଛି, ଆପଣମାନେ କେତେବେଳେ ଆସି ପଢ଼ିଲେଣି ଆଉ କ'ଣ ପାଇଁ ଏଇଟା, ମାନେ କ'ଣ ଲକ୍ଷ୍ୟ ରହିଛି ଏହାର?
ନିଶ୍ଚିତ ଭାବରେ ଇଏ ଗୋଟେ ସାମାଜିକ ବାର୍ତ୍ତା ଯେ ସମସ୍ତେ ଏକାଠି ଗୋଟେ ପରମ୍ପରା ସଂସ୍କୃତିକୁ ଆଗେଇ ନେବା ଏବଂ ତା ସହିତ ଯେଉଁ ସ୍ୱଚ୍ଛତାର ବାର୍ତ୍ତା ଆଜି ସାରା ପୃଥିବୀରେ ଉଠିଛି କଥା, ସେ ମଧ୍ୟ ଏଇ ପୁରାଣରେ ଅଛି। ତେଣୁକରି ଏଇ ସ୍ୱଚ୍ଛତା ଗୋଟେ ଅଭିଯାନ ଆଉ ବାଛ ବିଚାର, ଜାତି ପ୍ରଥା ଉଠିଯାଉ, ଏଇସବୁକୁ ନେଇ ଏ କାର୍ଯ୍ୟକ୍ରମ, ସେଥିପାଇଁ ବହୁତ ସୁନ୍ଦର ଲାଗୁଛି। ଏବଂ ଆପଣ ଦେଖୁଥିବେ ଯେ ସମସ୍ତେ ଏଇଠି ଗାଉଛନ୍ତି ଆଉ ଇଏ ଗୋଟେ ଶୁଭ ବାର୍ତ୍ତା, ସମସ୍ତଙ୍କର ଗୋଟେ ଭାଇଚାରା ଉଦ୍ଦେଶ୍ୟରେ ସୁନ୍ଦର ବାର୍ତ୍ତା।
ଦେଖୁଛନ୍ତି କୋଉଭଳି ଭାବରେ ଏଠି ସମସ୍ତେ ଲକ୍ଷ୍ମୀ ପୁରାଣ ବସିକି ପଢୁଛନ୍ତି, ସମୂହ ପାଠ କରୁଛନ୍ତି। ଗୋଟେ ମାନେ ଲାଗୁଛି ଯେଭଳି ସମସ୍ତେ ଗୋଟିଏ କଲର ଶାଢ଼ୀ ପିନ୍ଧିକି। ମାଉସୀ, ଲକ୍ଷ୍ମୀ ପୁରାଣ ଆମ ଘର ମାନେ ସମସ୍ତଙ୍କ ଘରେ ଏଇଟା ଲକ୍ଷ୍ମୀ ପାଠ କରାଯାଏ, ଏଠି ଏକତ୍ର ହେଇକି ସମସ୍ତେ ପଢୁଛନ୍ତି, କ'ଣ କହିବେ ଆ ପରେ?
ଏଇଟା ଆମେ ସଂସାରକୁ ଉଦାହରଣ ଦେଉଛୁ, ସର୍ବଧର୍ମ ମାନେ ସବୁ ପ୍ରକାର ଧର୍ମକୁ ଆମେ ଛୁଆଁ ଅଛୁଆଁ ନ ବାରଣ କରିକି ଆମେ ଲକ୍ଷ୍ମୀ ପୂଜା କରିବା। ଆଉ ପରିବାର କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀକି ମାନୁନି, ସ୍ତ୍ରୀ ସ୍ୱାମୀକି ମାନୁନି, ଏଇଟା ପଢ଼ିବା ଦ୍ୱାରା ମାନେ ଆମେ କିଛି ଉପକୃତ ହେଉଛେ। ସ୍ତ୍ରୀକୁ କେମିତିକା ସମ୍ମାନ ଦିଆ ହୁଏ, ସ୍ୱାମୀ କେମିତି ପୂଜା କରାଯାଏ, ସେଇ ଉଦ୍ଦେଶ୍ୟ ନେଇକି ଲକ୍ଷ୍ମୀ ପୁରାଣ ହେଇଛି।
ଉଦ୍ଦେଶ୍ୟ ରହିଛି ମାଙ୍କ ଲକ୍ଷ୍ମୀଙ୍କର ପୂଜା ସହିତ ଲକ୍ଷ୍ମୀ ପାଠ କରିବା ହିଁ, ଲକ୍ଷ୍ମୀଙ୍କ ପୁରାଣ ପଢ଼ିବା। ସମସ୍ତେ ଗୋଟେ ଏଠି ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ସମସ୍ତଙ୍କ ଭିତରେ ଗୋଟେ ଖୁସି ରହିଛି ଯେ ସମସ୍ତେ ମିଶିକି ଲକ୍ଷ୍ମୀ ପୁରାଣ ଏଠାରେ ପଢ଼ୁଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ଲକ୍ଷ୍ମୀ ପୁରାଣ ଏଠି ସମସ୍ତେ ମିଶିକି ପଢ଼ୁଛନ୍ତି, ଘରେ ସମସ୍ତେ ପଢ଼ନ୍ତି ଲକ୍ଷ୍ମୀ ପୁରାଣ ଆଉ ଏଠି ମିଶିକି ପଢ଼ୁଛନ୍ତି।
ବହୁତ ଭଲ ଲାଗୁଛି। ଏଇଠି ଆମେ ସମସ୍ତେ ମିଶିକିରି ଯେତେବେଳେ ଲକ୍ଷ୍ମୀ ପୂଜା କରୁଛୁ, ଆଉ ଏଇଟା ବି ଗୋଟେ ସମାଜକୁ ବାର୍ତ୍ତା ଦେଉଛି ଯେ ଲକ୍ଷ୍ମୀ ଯେଉଁ କହିଥିଲେ ସମସ୍ତେ ମିଳିମିଶିକି ସମାଜରେ ନିଜେ ପ୍ରସାଦ ଖାଇବେ ଛଡ଼େଇକି ହାଡ଼ିଆ ତୁ ବ୍ରାହ୍ମଣ ଚଣ୍ଡାଳ, ଏଇଠି ମୁଁ ଦେଖୁଛି ଯେ ପ୍ରକୃତରେ ସେଇଟା ଲକ୍ଷ୍ମୀଙ୍କ କହିବାଟା ପ୍ରକୃତରେ ସତ ହେଇଛି। ଏଇଠି ସମସ୍ତେ ବିଭିନ୍ନ ବର୍ଗର ମହିଳାମାନେ ବସି ଏଇ ଲକ୍ଷ୍ମୀ ପୂଜାଟା କରୁଥିବାରୁ ବହୁତ ଖୁସି ଲାଗୁଛି।
ବିଲକୁଲ ଅରୁନ୍ଧତୀ, ଆମେ କହିପାରିବା ଓଡ଼ିଆ ଘରର ଅନନ୍ୟ ପରମ୍ପରା ମାଣବସା ଗୁରୁବାର, ଏବଂ ଏହି ଅବସରରେ ଆମେ ସାଧାରଣତଃ ଦେଖୁ ଘରେ ଘରେ ଲକ୍ଷ୍ମୀ ପୁରାଣ ପାଠ କରାଯାଏ, କିନ୍ତୁ ସାମୂହିକ ଭାବରେ ଏଇଭଳି କୁଚିତ ଦେଖିବା ପାଇଁ ମିଳେ।
ସମସ୍ତେ ଏକତ୍ରିତ ହୋଇ ଗୋଟିଏ ଜାଗାରେ ମା ଲକ୍ଷ୍ମୀଙ୍କର
ଆମେ ଆଶା କରିବା ଯେଉଁ ଉଦ୍ଦେଶ୍ୟରେ ଏକତ୍ରିତ ହୋଇଛନ୍ତି, ସାମୂହିକ ପାଠ କରାଯାଉଛି, ତାର ଉଦ୍ଦେଶ୍ୟ ସାଧିତ ହେଉ, ତାର ଉଦ୍ଦେଶ୍ୟ ପୂରଣ ହେଉ। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କ ସମସ୍ତ ସୂଚନା ପାଇଁ।